ମୋ ସାଙ୍ଗର ବର୍ତ୍ତମାନ ନୂଆ ଘର ତିଆରି ହେଉଛି। ଦେଖା କେତେ। ଆଉ ଚଗଲାଇ ଭଲ ନା ସବୁ?
ମୁଁ ତ
ଏବେ ସେଇ ନୂଆ ଅଟୋଟା ଆଣିଛି ସିଏ। ଭଲ, ନିଜ ଗାଁରେ ରହି ଚଲେଇବାଟା ଭଲ ଏକୁ। ଆଉ ଆପଣମାନେ ଦେଖୁଥିବେ ଆମ ଗାଁର ଦୃଶ୍ୟ, ମାନେ ଗାଁଟା ପୁରା ଭର, ମାନେ ସେଠି ଖାଲି କ୍ୱାର୍ଟର ରହି ରହି ଆପଣମାନେ ଦେଖିଥିବେ ଖାଲି ଗୋଟେ ଫ୍ୟାମିଲି କ୍ୱାର୍ଟର ଆଉ ଗୋଟେ ପର୍ଟିକୁଲାର ଏରିଆ। ଏଠି ଆପଣ ସବୁ ଦେଖିପାରିବେ। ମିସ୍ତ୍ରୀ ଭାଇନା, ଗାଡ଼ି ଖରାପ ହେଇଛି କି?
ଆମ ଜଗା କଥା କେତେବେଳେ ବିଶ୍ୱାସ କରିବନି।
ଇଏ ଆମର ଇଏ ଗଲା କଥା। ସେକେଣ୍ଡ ରହୁଛି ଗାଡ଼ି ଆଣିବା କଥା, କ'ଣ ହେଲା ତୋର?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆମମାନେ ମଧ୍ୟ ଖୁସିରେ ଅଛୁ, ଭଲରେ ଅଛୁ। ଆଉ ଦେଖନ୍ତୁ, ଏଇ ବର୍ତ୍ତମାନ ଚାଲିଛି କାଳ ବୈଶାଖୀ। ମୁଁ ଆଉ ଆଜ୍ଞା ସମୟ ଟାଇମ୍ଟା ଦେଖିନଥିଲି। ମୁଁ ଭାବିଲି ଟିକେ ବର୍ଷା ହେବ କି ନ ହେଉଥିବ। ଏଇ ସମୟରେ ମୋ ଝିଅର ପ୍ରୋଗ୍ରାମ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲି, କିନ୍ତୁ ଯଦି ବର୍ଷା ହେବ ସେ ମୋତେ ଲାଗୁଛି ଆଉ କ୍ୟାନସଲ୍ କରତେ ପଡ଼ିବ। ମୁଁ ସମସ୍ତ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଲି, ସମସ୍ତଙ୍କୁ କରିଥିଲି, ମୋତେ ପୁଣି ଆଉ ଥରେ ସେମାନଙ୍କୁ ମନା କରିବାକୁ ପଡ଼ିବ ଆଉ ମୋତେ ଡେଟ୍ ଚେଞ୍ଜ କରିବା ପାଇଁ, କାରଣ ଏଇ ବର୍ଷାରେ ଆଜ୍ଞା କେହି ଆସିପାରିବେନି। ଏମାନେ ଏପଟେ ଏତେ ପ୍ରବଳ ବର୍ଷା ହେଉଛି ଯେ ମାନେ ଘରୁ ବାହାରି ହେଉନି। ଆପଣ ଜାଣିଥିବେ ତ, ଗାଁ ରାସ୍ତା ପୁରା କାଦୁଅ ହେଇଥିବ। ସେଥିପାଇଁ ପ୍ରୋଗ୍ରାମ୍ କଲେ ଅଧେ ଲୋକ ଆସିବେ, ଅଧେ ଲୋକ ଆସିବେନି, ଆଉ ପ୍ରୋଗ୍ରାମଟା ଏତେ ମଜାଦାର ହେବନି। ସେଥିପାଇଁ ମୋ ଝିଅର ଡେଟ୍ଟାକୁ ମୁଁ ଚେଞ୍ଜ କରିଦେଲି। ଆଉ ମାନେ ଭାବୁଛି ନେକ୍ସଟ ସଣ୍ଡେକୁ ରଖିବି, ଯେମିତି ଖରା ଟିକେ ହେଲେ ଆମେ କରିବୁ। ବର୍ତ୍ତମାନ ଦେଖନ୍ତୁ ଆମ ଗାଁର ମାନେ କେମିତି ରାସ୍ତାଟା କେମିତି ହେଇଛି ଆଉ ବର୍ଷାରେ କେମିତି ପାଗଟା କେମିତି କରିଛି। ଆଜି ପୁରା ସକାଳୁ ସକାଳୁ ପୁରା ଖରା କରିଥିଲା, ପରେ ଏବେ କାଉଁଳିଆ ପାଗ କଲାଣି। ଆଉ ମୁଁ ତ ପୂଜା କରି କରି ଯେତେବେଳେ ଠାକୁର ପୂଜା କରି ଦେଖୁ ଭାବୁଥିଲି ଯାଉଛି ଟିକେ ଖରା କଲାଣି, ମାର୍କେଟ ଯିବି, କିନ୍ତୁ ଖରା ଫେର ପାଗ ଖରାପ ହେଇଗଲାଣି, ମାନେ ବର୍ଷା ଆସିଲାଣି। ଚାଲନ୍ତୁ ଦେଖନ୍ତୁ ଆମ ଗାଁର ଦୃଶ୍ୟଟା ମୁଁ ଦେଖାଉଛି ଆପଣଙ୍କୁ। ତ ଅଜା ତାର ସକାଳୁ ସକାଳୁ ବସି ତା କାମ ଲାଗିଯାଇଛି, ତାର ବସିକି ଗୋଡ଼ି ବାଛୁଛି। ଆପଣ ଦେଖିପାରୁଥିବେ, ମାନେ ଏତେ ବର୍ଷା ହେଇଛି ଯେ ମାନେ ଘରୁ ଗାଡ଼ି ବି ବାହାରି ହେଉନି। ଆମେ ଜଷ୍ଟ ଏ ମନ୍ଦିରଟା ଏବେ ଆରମ୍ଭ କରିଥିଲୁ ଆର ବର୍ଷ, ଏବେ କିଛି କାମ ହେଇଛି, ଏ ବର୍ଷ କିଛି କାମ ଚାଲିବ, କାରଣ ସେ ହୋଲି ଗଲା, ତାପରେ ଏବେ ଲୋକମାନେ ଟିକେ ଟାଇମ୍ ହେବ ଆଉ ଯେତିକି ପଇସା ଆଦାୟ ହେଇଛି ଆମ କାମ ସବୁ ଚାଲିବ। ଏ ବର୍ଷା ପାଗ ଦେଖିକି ଭାଇ ଗଢ଼ିଆ ବୁହା ବି ଚାଲିଛି। ଭାଇ, ଆମ ମାଛ ମିଳୁଛନ୍ତି ନା? ଏ ପାଗ ଦେଖି ତ ବୁଝ। ଆଉ ଏଠି ତାର ମୀରା ଆମ ଝିଅକୁ ଧରିକି ଅଛି। କିଏ କିଏ ମାଟା କ'ଣ କରୁଛି ଏଠି?
କାନ୍ଦୁଛି, କହୁଛି ବୁଲିବି।
ବୁଲିବୁ? ତାକୁ ବାହାରକୁ ଆଣ, ଶୀତ ଲାଗୁଛି ନା। ଆଜ୍ଞା, ଆମେ ଏଇଠି ଆମର ପ୍ରୋଗ୍ରାମ କରିଥାନ୍ତୁ। ଦେଖନ୍ତୁ କେତେ କାଦ, ସେଥିପାଇଁ ମୋ ଝିଅର ଯେଉଁ ଖାଇବା ଗୋଟେ କ୍ୟାନ୍ସର ହେଇଗଲା। ଏବେ ତାର 21, 4 ମାସ ହେଲାଣି ମୋ ମାମୁଁ 21 ହବ ଏବେ। କିଏ ଏବେ, କିଏ ଏବେ? ଏ ସୁନାଟା କାହିଁ ବେ? କିଏ ଏବେ, କିଏ ଏବେ, କିଏ ଏବେ ଗେଲା? ଏ ଧନ।
ମୁଁ ଏଇ
ଗେଲାଟା କିଏ ଏବେ? ମୋ କଣ୍ଢେଇଟା ନା କିଏ ଏବେ? ମୋ ସୁନା କଣ୍ଢେଇଟା କି ବେ? ଓହୋ, ଓ ଭୋକ ଲାଗିଲାଣି ବୋଧେ ମୋ ମାକୁ ନା? ମୋ ମାକୁ ଭୋକ ଲାଗିଲାଣି ବୋଧେ। ଓହୋ, ଭୋକ ଲାଗିଲାଣି। ମୋ ମା କି ବୁଲେଟରେ ବସିବ? ଏ କିଏ ବୁଲେଟରେ ବସିବ? ବୁଲେଟରେ ବସିବ? ହଁ, ବୁଲେଟରେ ବସ। ମୋ ମା ଟିକେ ବୁଲେଟରେ ବସିବ। ଦେଖ, ବୁଲେଟରେ ବସୁନୁ ହଲକିନି ଦେଖ।
କିଏ ଯିବେ ଏଇଟା? କିଏ ଯିବେ ଏଇଟା? କିଏ ଯିବେ? ଆଁ, କୋଉଠି ବଇଛୁ? ବାପ ଝିଅ ବୁଲେଟରେ ଫଟାଫଟ କରି ଚାଲିଯିବ ଆଉ।
ତୋ ମାକୁ ପଚାରିବେନି, ହଉ ହେଲା? ଆମେ ଗାଡ଼ି ନେଇ ପଳେଇବା। ଆଉ ଟିକେ ବଡ଼ ହେଇଯା, ତୁ ବସିବୁ ଆଗର। ବସିବୁ ନା? ବସିବୁ ନା? ବସିବୁ? ହଉ।
ଦରକାର ନେଇଲୋ ବାପା। ତୋତେ ଆଣି ଶୋଇଦେଲେ ନା ଏଇଠି ବାପା? ଶୋଇଦେଲେ? ଆଁ, ଥଣ୍ଡା ହେଇଗଲାଣି ମୋ ମା ତାକୁ ଲୋ, ମୋ ମାକୁ ଥଣ୍ଡା ହେଇଗଲାଣି। ଶୋଇଦେଲାଣି ନା? ନେଲେନି, ନେଲେନି ନା?
ଶୋଇଦେଲେ ତାର ଆପେ ଆପେ ଗୋଡ଼ ହାତ ହଲେଇ ଖେଳୁଛି।
କ'ଣ ଖାଇବା କରୁଥିଲୁ ବୋଉ ଆଜି?
ନଡ଼ିଆ ପରଟା, ଚିନି ପରଟା।
ସକାଳୁ ସକାଳୁ ବୋଉ ନଡ଼ିଆ ପରଠା ଆଉ ଚିନି ପରଠା।
ଚିନି ପରଟା ଆଉ ନଡ଼ିଆ ପରଟା। ଏଇ ନଡ଼ିଆ ପରଟା, ଇଏ ଚିନି ପରଟା।
ସକାଳୁ ସକାଳୁ ବର୍ତ୍ତମାନ ଖାଇ ମୁଁ ନଡ଼ିଆ ପରଠା। ତୁ ନଡ଼ିଆ ଖାଇ ଚିନି ପରଠା ଖାଇବୁ?
ଚିନି ପରଟା ଖାଇବା।
ତାକୁ ନଡ଼ିଆ, ମୋ ମାମୁଙ୍କୁ ନଡ଼ିଆ ପରଠା ଖାଇଲେ ଗ୍ୟାସ୍ ହେଇଯିବ, ସେଥିପାଇଁ ସେ ଖାଏ ଚିନି ପରଠା ଖାଇବ। ଆଉ ମୁଁ ଖାଇଲି ନଡ଼ିଆ ପରଠା। ଆଉ ମୁଁ ବର୍ତ୍ତମାନ ଦେଖିଥିବେ, ମୋ ନଡ଼ିଆ ପରଠା ମୋ ବୋଉ ବନେଇ ସାରିଛି। ତାହେଲେ ଦେଖିବା ଖାଇକି ଟେଷ୍ଟ କେମିତି ଲାଗୁଛି।
15 ଦିନ ହେଲା ପଡ଼ିଛି, ସେ ଶୁଖେଇ।
ନଡ଼ିଆ ପରଠା ବହୁତ ଟେଷ୍ଟ। କେମିତି ଲାଗୁଛି? ଟେଷ୍ଟ ହେଇଛି ନା? ଆଜି ଝିଅକୁ ନେଇକି ଆସିଥିଲୁ ଟିକେ ତା ବ୍ଲଡ଼ ଟେଷ୍ଟ କରିବା ପାଇଁ, କାରଣ ଆମେ ଯେତେବେଳେ ରାଜସ୍ଥାନରେ ଥିଲୁ ଆଜ୍ଞା, ତା ବ୍ଲଡ଼ଟା ଦେଖୁଥିଲୁ 7.4 ଥିଲା। ଆଉ ଡାକ୍ତର କହୁଥିଲେ ତାର ବହୁତ ବ୍ଲଡ଼ କମ୍ ଅଛି, ହେଇପାରେ ବ୍ଲଡ଼ ଚଢ଼େଇତେ ପଡ଼ିବ। ଆଉ ଏବେ ଆଜ୍ଞା ବ୍ଲଡ଼ ଟେଷ୍ଟ କରୁଛୁ, ତା ରିପୋର୍ଟ ଆସିବ। ଆସିଲା ପରେ ଦେଖିବୁ କେତେ ଅଛି ବ୍ଲଡ଼। ସେ ଆସୁଛନ୍ତି, ତା ମାଇଁ ଫାଇଁ ଚାଲିଛନ୍ତି। ଆମ ବାପାଙ୍କୁ ମଧ୍ୟ ଛାଡ଼ି ଦେଇ ଆସିଛି ସେଠି ଆଉ ଗୋଟେ ମେଡ଼ିକାଲରେ ସେ ଦେଖା ସେଠି ଗଲେ ଏକାଥରେ ପଳେଇବୁ। ଆମେ ଅଟୋ କରିକି ଆସିଥିଲି। ସେ କାଁ ସେଠି ଜଗନ୍ନାଥ ମନ୍ଦିର ଲୋ, ଜଗନ୍ନାଥ ମନ୍ଦିର ଗଲା ଦେଖିଛି ଏଠି। ହଁ ହଁ, ତୁ ଯିବୁନି? ଓହୋ। କିଏ ମାମୁଁଟା ଶୋଇପଡ଼ିଲାଣି? ମାମୁଁଟା ତା ମାକୁ ପଡ଼ିଯିବ ବୋଲି ତା ଧରିକି ରଖିଛି ତା ମାକୁ, କାଳେ ପଡ଼ିଯିବ। ଇଏ କୋଉଥିଲ? ଏବେ ତ ଆମେ ଆଜ୍ଞା ମେଡ଼ିକାଲରୁ ଆସିଲୁ, କାରଣ ମେଡ଼ିକାଲ ଆସିଲା ପରେ ମୁଁ ଟିକେ ଗାଧେଇକି ଟିକେ ଫ୍ରେଶ୍ ହେଲି, କାରଣ ସକାଳୁ ସକାଳୁ ପାଗଟା ଟିକେ କାଉଁଳା କରିଥିଲା। ଆଉ ଦ୍ୱିପହରେ ଏତେ ଖରା କଲା ଯେ ଆମର 10ଟା 11ଟା ଟାଇମ୍ ଏତେ ଖରା କରିଥିଲା। ଆଉ ଖରାରେ ବୁଲି ବୁଲି ଆଉ ମୋତେ ଟିକେ ଭଲ ଲାଗୁନଥିଲା। ମୁଁ ଆସି ଟିକେ ଗାଧେଇ ଫ୍ରେଶ୍ ହେଇଗଲିଣି, କାରଣ ମୀରାକୁ ଆଉ ମୋ ଭାଣିଜୀକୁ ଆଗରେ ଅଟୋରେ ପଠେଇ ଦେଇଥିଲି। ମୁଁ ଅଟୋରେ ପଳେଇ ବାପାଙ୍କୁ ଦେଖେଇକି ମୁଁ ଟିକେ ପଛରେ ଯିବି ମେଡ଼ିକାଲ, କାରଣ ବାପାଙ୍କ ରିପୋର୍ଟ ଦେଖେଇବାର ଥିଲା। ଆଉ ଡାକ୍ତର କହୁଥିଲେ ଯେ ମୋ ବାପାଙ୍କ ଟିକେ ବ୍ଲଡ଼ ସର୍ଟ ଅଛି, କାରଣ ମୋ ବାପାଙ୍କର ଯେତେ ବୟସ ହେଲାଣି ସେଇ ବୟସ ଅନୁସାରେ 12ରୁ 18 ଭିତରେ ରହିବା କଥା ବ୍ଲଡ଼ଟା, କିନ୍ତୁ ଏବେ 8.5 ଅଛି। ଯେହେତୁ ସେ ଗୋଟେ ମାସ ପାଇଁ ମେଡ଼ିସିନ ଦେଇଛନ୍ତି, କହିଲେ ଗୋଟେ ମାସ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ତାପରେ ଠିକ୍ ହେଇଯିବ। ଚାଲନ୍ତୁ, ଗୋଟେ ମାସ ତ ମେଡ଼ିସିନ କଣ୍ଟିନ୍ୟୁ କରୁଛୁ। ଆଉ ମୋ ଝିଅକୁ ବି ନେଇଥିଲି ଯେଉଁ ମେଡ଼ିକାଲ, ଆପଣମାନେ ତ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ହେଲ୍ପ କରିଛନ୍ତି ଆଉ ନିଶ୍ଚିତ ମାନେ ମୋ ସୁଖ ଦୁଃଖରେ ଆପଣମାନେ ଠିଆ ହେଉଛନ୍ତି। ଆଉ ବର୍ତ୍ତମାନ ତାର ୱେଟ୍ ହେଉଛି 4.5 କେଜି ଆଜ୍ଞା, ଡ୍ରେସ୍ ସହିତ। ମାନେ ଯେତିକି ୱେଟ୍ ବଢ଼ୁଥିଲା, ଟିକେ ୱେଟ୍ର ମାନେ କମ୍ ଅଛି, ମାନେ ୱେଟ୍ ସେଇ ବଢ଼ିନାହିଁ, କାରଣ ମୁଁ ଆଜି 3.9 କେଜି ଥିଲା ଯେତେବେଳେ ମୁଁ ଆସିଥିଲି ରାଜସ୍ଥାନରୁ। ଏବେ ହେଲାକୁ ତାର 4.5 କେଜି ଡ୍ରେସ୍ ସହିତ, ମାନେ ମୁଁ ଆଜି ଆକ୍ଚୁଆଲି ବଡି ୱେଟ୍ 4.2 କି 3 ହେବ। ଚାଲନ୍ତୁ, ତା ସେ ଏବେ କାନ୍ଦୁଛି, ଆପଣ ତା ଆବାଜ ଶୁଣିପାରୁଥିବେ, ଏଥିରେ ମାନେ କାନ୍ଦୁଛି ବହୁତ। ଆମ ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଓହୋ, ମୋ କାନ୍ଦିଲା ବୋଲି ମୋ ଭାଣି ତାକୁ ଧରିକି ବୁଲୁଛି। ବୁଲା ବୁଲା ତାକୁ ନେଇକି ଲୋ, ବୁଲାନି, ଏଟା ପେଡ଼ା ଧରିଛି ଲୋ।
କ'ଣ?
ପେଡ଼ା ଆଉ କିଲୋ ଆମ୍ବ ହେଇଛି ନା ବୁଲାନି।
ଟ୍ୟୁବ୍ ପାଖରେ ଅଛି।
ଆମ ଗାଁ ଏଇଟା ହେଉଛି ଆଜ୍ଞା ଆମର ଆଗରୁ ପୁରୁଣା ଘର, ଏଇ ମାଟି ଘରଟା ଥିଲା। ମାଟି ଘରଟା ଏବେ ବି ଅଛି। ଏବେ ଏଇଟା ଆମ ଗୁହାଳ ବନେଇ ଦେଇଛୁ, ଆଉ ଆମ ଗୁହାଳ ଘରେ ଆମ ପକ୍କା ଘରଟା ବନେଇଛୁ। ଏଇଟା ଆମ ମାଟି ଘର ଥିଲା। ଲୋ ବୋଉ, ଏଇଟା ତ କିଛି ନାହିଁ ଲୋ, ଏଟା ଖାଲି।
ଭାରି ମାନେ ଭାରି ମାନେ।
ଆଉ ଭାରି ହଉ ତ କାମ ଚପଟ ପଡ଼ିବ ବୋଲି ତୋର ଭାରି ଏକୁ ସବୁ ତ ବାହାର କରିବେ ଏଇଖିଣା।
କ'ଣ କାମ ଚପଟ? ଦେଖୁନ, ଧରିକି ଦେଖୁନ କେତେ।
କାହିଁକି ଯେ?
ବଡ଼ ପଟାଟା ଦେଖୁଛ।
କିଏ? ବର୍ତ୍ତମାନ ପନିକି ନେଲେ କ'ଣ କରିବୁ କିଲୋ?
ଚାଲ ଦେଖିବା।
କ'ଣ ଦେଖିବି? ହଳଦୀ ବସନ୍ତ। ଏଠି ମୋ ଏଠି କ'ଣ କରୁଥିଲ?
ବଡ଼ି।
ଏଠି ମୋ ନାନୀ ଆଉ ମୋ ବୋଉ ଦି ଜଣ ତାଙ୍କର ଏଠି ବଡ଼ି ଫେଣେଇ, ମୋ ନାନୀ ବଡ଼ି ଫେଣଉଛି, ତା ମୋ ବୋଉ ତାର ବଡ଼ି ବିଛା ଲଗେଇଛି। ଆଉ ମୋ ବାପା ଦେହଟା ତ ଭଲ ହଉନାହିଁ, ସେଥିପାଇଁ ତା ବ୍ଲଡ଼ ଟିକେ କମ୍ ଅଛି, ତା ମେଡ଼ିସିନ ତାକୁ ଦେଇଛି ଖାଇବା ପାଇଁ ଗୋଟେ ମାସ।
କାତି କୋଉଠି ଅଛି ମା? ୟାର କାତି ଅଛି? ଅଛି ଟିକେ ଟିକେ ନା।
ଇଏ ଏଠି ଦେଖିଛି ଆଉ ସେ ଖଣ୍ଡା ମାଛ ଖା ଖା ହେଟି ସିନା ଖା।
ଗୋଟା ଏଠି କିଲେ ହେଇଥାନ୍ତା, ଭଲ ହେଇଥାନ୍ତା।
ସଢ଼େଇଟା ଗୁଡ଼ରେ ଗଳିଯିବ।
ଖଣ୍ଡା ମାଛ ମା ମନରେ ଅଛି ନା?
କ'ଣ ଖଣ୍ଡା ମାଛ?
ଭାଜିଥିଲେ ଯୋଉ।
ନା, ଜାଲ।
ଦେଖିବା।
ଯୋଉ ଜାଲ ଧରିଥିଲେ ନା, ସେଇ ଜାଲ।
ଜାଲ ମାଡ଼ ଖାଇଛି।
କାମୁଡ଼ି ଛିଡ଼େଇ।
ସେ କହିଲା, ମୋ ସାଙ୍ଗ ଛୁଆଟା କହିଲା, ତତେ ଖରାପ ମିଳୁନି ଜାଗା ନେ ଭଲ।
କଟିଯିବ ସେମିତି ହାତଟା।
ହଁ।
ମା, କେଡେ କେଡେ ଦାନ୍ତ।
ଯେ ଖଣ୍ଡା ମାଛ ଆମର ହବ ଆଜି।
ମା, ତମ ପୁଅ ଦାନ୍ତ ଭଳିଆ ହେଇଛି।
ଏଟା ତରି ଦାନ୍ତ ଭଳିଆ ହେଇଛି, ମୂଷା ଦାନ୍ତ ଭଳିଆ ତରି।
ଏଟା ଲମ୍ବା ମୂଷା ନି।
ଏଠି ପୁରା ତମ ତିନି ଜଣ କାମ ଚାଲିଛି, ବଡ଼ି ଫେଣା, ବଡ଼ି ବିଛା ଆଉ ମାଛ କଟା, ତିନିଟା କାମ ଚାଲିଛି ତମର। ଆଉ ଗୁଡୁ, ଏ ମାଛ ଖାଇବୁ ନା ଖଣ୍ଡା ମାଛ?
ତୋର ନାଗି ବାପା ମାଛ।
ହଉ।
ଖଣ୍ଡା ମାଛ ସୁଦୁ ରଖେନି, କଣ୍ଟା ସକାଶେ।
ଖଣ୍ଡା ମାଛ କଣ୍ଟା।
ଇଏ ଶୋଇଛି ନା? ଓହୋ, ଶୋଇପଡୁଛି। ଫଟୋ ଭିଡ଼ିଓ ଏକ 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 ଫଟୋ ଉଠେଇମି ତୋର ଏଇନା। ମାଛ ଭାଜିବ। ଆରେ ଜଲ୍ଦି ଜଲ୍ଦି ମାଛଟା ଭାଜିଲ।
ଆଜି ଏକାଦଶୀ ଜାଣିଛ ନା?
ଆଁ?
ଏକାଦଶୀ।
ଏକାଦଶୀ। ତୁ ଏକାଦଶୀ କରୁଛୁ ନା?
ଏ ମୁଁ କାଇଁ ଏକାଦଶୀ କରିବି? ନାନୀ ଏକାଦଶୀ ନା। ମଟର ଆଳୁ ତରକାରୀ ରନ୍ଧା ହେଲା, ମା ରାନ୍ଧିଦେଲେ। ଆଉ କଣ ରନ୍ଧା ହେଲାନି? ଭଜା ରନ୍ଧା ହେଲା, ରୁଟି ହେଟି ହବ, ଏଠି ମାଛ ଭଜାଟା ହବ, ଭାତ
ଜଲ୍ଦି ଜଲ୍ଦି ମାଛଟା ଭାଜ, ଏଠି ଖାଇବା ଖାଇବା। ଆଜି ମୁଣ୍ଡ ଧୋଇଛୁ ବୋଧେ ଲୋ, ଗାଧେଇଛୁ ବୋଧେ।
ଆଉ ମୁଁ କଣ ଦେଲି ଅଗାଧୁଆ ନା କି କଥା କନି।
ଜଲ୍ଦି ମାଛଟା ଭାଜି ଖାଇବା ଆମେ, ଭାତ ଟିକେ ପଖାଳ ଖାଇ।
କଣ୍ଟା କେମିତି ଗୁଳେଇ ମୁଗେଇ ଦେଲି।
ଲୋ, ତୋର ପର୍ଯ୍ୟନ୍ତ ମାଛ ଭଜା ସଇଲା କି ନାହିଁ? ମାଛ ଭଜାଟା ଜଲ୍ଦି ଜଲ୍ଦି କର, ଭୋକ ଲାଗିଲା, ମୁଁ ଖାଇଦେବି। ଭଜା ମାଛ ଖା ତୁ।
ଲୁଣ ଫୁଣ ହେଇଛି ନା?
ଖଣ୍ଡା ମାଛ ଆଣି ମୋତେ ପଚାରୁଛୁ କି ମାଛ?
ଖଣ୍ଡା ମାନେ ଚାଲିଛି।
ସମୟ ଆଜ୍ଞା 2:30 ହେଇତେ ବସିଲାଣି। ଆଜି ଟିକେ ଖାଇବାଟା ଲେଟ୍ ହେବ, କାରଣ ଆଉ ସବୁ କାମ ଦାମ ସାରିଲା ପରେ ଟିକେ ଲେଟ୍ ହେଇଗଲାଣି। ଚାଲନ୍ତୁ ଆଜି ଦେଖିବା ଖାଇବାରେ କ'ଣ ସବୁ ଆଇଟମ୍ ଅଛି। ଓହୋ, ମୋ ଭାଣିଜୀ ତାର ଏଠି ଖାଇବା ବାଢ଼ିଲାଣି। ମୋ ଭାଣିଜୀ ଖାଇବାରେ ବଢ଼ାବଢ଼ି କରିସାରିଲାଣି। ଆର ବର୍ଷ ମୋ ଭାଣିଜୀର ବାହାଘର, ଆଉ ସମସ୍ତଙ୍କୁ ଇନଭାଇଟ୍ କରାଗଲା, ମୋ ଭାଣିଜୀ ବାହାରକୁ ଆସିବେ। ତତେ ବି ଇନଭାଇଟ୍ କରାଗଲା, ତୁ ବି ଆସିବୁ ହେଲା। ବୋଉଲୋ, ଏ ମାଛ ଖାଲି କଣ୍ଟା, ମାନେ ଖଣ୍ଡା ମାଛର।
ଖଣ୍ଡା ପାଣି ଆଖିଆ ଆଉ।
ଯଦି କଣ୍ଟା ମାଛ ହଉଛି ଟେଷ୍ଟ।
ଆଉ ଫଳି।
ଏଟା କି ବୋଉ, ତୁ ରାନ୍ଧିଲୁ ନା?
ଇଲିଶି, ଇଲିଶି।
ତୁ ରାନ୍ଧିଲୁ ନା? ବଟ୍ ଟେଷ୍ଟ ବଢିଆ ହେଇଛି ରାନ୍ଧୁଛୁ। ମୋ ବୋଉ ହାତ ନା, ବଟ୍ ଟେଷ୍ଟଟା ବହୁତ ବଢିଆ।
ମୁଁ ଜାଣିଛି ମୁଁ।
କିଏ ତୁ? ଟିକେ ଲୁଣ କମ ଅଛି ଖାଲି।
ହଁ।
ତୁ ଗୋଟେ ଲୁଣ କମ ଅଛି ନା? ଆଁ ବାପା, ଲୁଣ କମ ଅଛି ନା?
ହଁ।
ଲୁଣ କମ ଅଛି ନାଇଁ? ଦେଖ।
ଆଉ କେତେ ଲୁଣ ଖାଉଛ? ମୁଁ ତ ଖାଇନି, ଗୋଳା ଗୋଳା ନାଇଁ, ତୁ ଗୋଳେଇ ଦେଇଥିଲୁ।
ଖାଇଦଉନୁ।
ଲୁଣିଆ।